ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୋ ଧନ ହେଲା ମୋ ପାଇଁକି, ମୋ ଦେହ ଭଲ ନାହିଁ ବୋଲି ମୋ ପାଇଁକି ମ୍ୟାଗି ବନାଉଛନ୍ତି। 2 ମିନିଟ୍ କା ମ୍ୟାଗି ମୁଁ ଖାଇମି।
ହବନି।
ମୁଁ ମାଢ଼ି ଖାଇମି ମ୍ୟାଗି, ମାଢ଼ି ଖାଇମି।
ଏତିକିରେ ହେଇଗଲା ଆଳୁ ଭଜା ମ୍ୟାଗି।
ଆଳୁ ଭଜା କରିସାରିଲଣି?
ତା ଦେହରେ ଆଳୁ ପକେଇନି ନା ଭଜା କରି।
ଓହୋ, ମୁଁ ଆଳୁ ଭଜା କରିଛ ନାହିଁ ପଖାଳ ଭାତ ଖାଇବା ପାଇଁ ମ୍ୟାଗି ବନାଉଛ।
ଖାଇଦେମି କାକୁଡ଼ି ଲେମ୍ବୁ ଟିକେ। କିଛି ବି ଖାଇପାରିବି ସେ ଭଜା ତର ଭିଡ଼ିଓ କର।
ହଉ, ବନାଅ।
ଫାଷ୍ଟ ଥରେ ମ୍ୟାଗି ଆଣିଦେଲୁ।
କୋଉଠି ଆଣିଥିଲ?
ଏଇଠି ଘରେ ମା ବନେଇଲା, ତାର ପାଣି ମିଶେଇ ଦେଇଛି, ଝୋଳ ହେଇଛି। କିନ୍ତୁ ମା ତାର ଖାଇଲା, କହିଲା ଇଏ କଣ ଲାଗୁଛି, ଛି ଛି। ଆମେ ଖାଇ ସେ ବେକାର, ଏତେ ବେକାର ଲାଗୁଛି, କଣ ଲାଗୁଛି। ଆଗରୁ ମ୍ୟାଗି ଆସିଥିଲା, ଏପି ନୁହେଁ, ମ୍ୟାଗି ଟିକେ ଅଲଗା।
ମ୍ୟାଗି ଯୋଉ ହଳଦିଆ କଲର। ମୁଁ ଯେତେବେଳେ ଆସି ଫାଷ୍ଟ ବନେଇଲି, ମା ସହିତ ଖାଇ, ମା କହିଲେ କଣ ଜିଆ ଗୁଡ଼ା ଖାଉଛୁ? ମୋ ସହିତ ଖାଉଥିଲେ ମ୍ୟାଗି।
ଆମେ ଥରେ ଆଣି ଖାଇଥିଲୁ ମାଙ୍ଗିର ମୋର ଏ ମ୍ୟାଗି ମ୍ୟାଗି ଖାଇକି।
ନା, ଯୋଉ ହଳଦିଆ ଜରିଟା ସେଟା ଟେଷ୍ଟ ଏତେ ଲାଗେନି, ସେଟା ଅବାଗିଆ ଲାଗିବ।
ମସଲାଟା କମ ଆସେ।
ଏତେ ଭଲ ଲାଗେ। ଏଇ ଯୋଉ ଇପିଟା ଭଲ ଲାଗେ, ଏଇ ଯୋଉ ଏପି ଇପି।
ଚାଲିଲେ ଦୌଡ଼ିକି ଆଉ ଏ ଖାଇବା ବନା ହେଲା, ଚାଲ।
ଶୋଇଥିନି, ମତେ ଭଲ ଲାଗୁଥିଲାନି, ଶୋଇଥିନି। ତେବେ ରୋଷେଇ ମ୍ୟାଗି ବନେଇଲେ ବାସ୍ନା ହେଲା ତ ଦୌଡ଼ିକି ପଳେଇଆଇନି। ଆଉ ଗୁଡ଼ା ତ ବହୁତ ଜୋର ବିନ୍ଧୁଛି। ଯାଉ, ତମ ହାତ ରନ୍ଧା ଏତେ ଦିନ ପରେ ଖାଇବାକୁ ମିଳିବ। ଆଉ ଆଜି ଭାତ ତ ରାନ୍ଧି ଧନ ଖାଇବା ପାଇଁ। ଆଜି ପୁରା ତମର ଗୋଟେ ବ୍ଲଗ୍ ବନା ହେଇଯାଉଛି। ଆଉ ଏଇଟା ବ୍ଲଗ୍ ବନଉଛି।
ଆଉ ତମ ବ୍ଲଗ ଦରକାର।
ମ୍ୟାଗି ବ୍ଲଗ୍। ତାପରେ ଏବେ ସକାଳୁ ମ୍ୟାଗି, ତାପରେ ଗାଧୁଆଳୁ ଭାତ ଦେଖିବ।
ପୁରା ପୁରା ପଡିଛି ଜାଳି ଜାଳି।
ଘରଣୀ ଗୀତଟା ବଜେଇଲ ଘରଣୀ। ଚପଲ ଗୋଟେ କିଣି ଆଣି ଦେଇପାରୁନ। ୟା ତା ଚପଲ ନାଉଛି, ଚପଲ ଗୋଟେ ନାହିଁ ମୋର।
ବର୍ଷର ଛଅଟା ଚପଲ ତମ ଆଣିଦେବ।
କଣ କହିଥିଲ, ସେ ଆର ଚପଲ 6 ମାସ ପିନ୍ଧିନା, ଗୋଟେ ଭଲ ଚପଲ କିଣି ଆଣିଦବ ବୋଲି।
6 ମାସ ହେଇଗଲା ନା?
ହଁ।
ହଁ।
ଆଉ କଣ?
6 ମାସ ହେଇଗଲା।
ଅବଶ୍ୟ 2 ମାସ ଭିତରେ ହେଇଥିଲା।
ସେ 4 ମାସ ପୁଣି ଖାଲି ପଦରେ ବୁଲ 6 ମାସ ପରେ।
ଆଉ ଏଇଠି ଦେଖ, ଯୋଉ ସୋରିଷ ଗଛ ମୁଁ ବୁଣିଛି, ସୋରିଷ ଗଛ ବୁଣିଛି ଏଇଠି ମୁଁ। ଏତିକି ଅଛି ପରିବା ବାହାରିଲା, ଗୋଟେ ଭଜା ହେଇଯିବ ଆଉ କାକୁଡ଼ିଟା ପଖାଳରେ ଖିଆ ହେଇଯିବ, ଆଉ ନା କଣ?
ଡାଲି ହବ, ଗୋଟେ ଭଜା ହବ, ଗୋଟେ ଭାତ, ଗୋଟେ ପଖାଳ ଗୋଟେ।
କଣ କହୁଛ, ଏତେ ସାରା ଆଇଟମ?
ଜହ୍ନି ଗୋଟେ ଭଜା ହବ ନା କହନ୍ତି।
ଡାଲି।
ଡାଲି ହେଇଯିବ।
ଏ ଯୋଉ ଇଏ ଆଣିଛ।
ତରକାରୀ ଗୋଟେ ହବ ପୁରା।
ନାଉ ନାଉ ନା କଣ ସେଟା? କାଲି ଧନ ଦିଟା ଉଡେ ପୁରା ସାଙ୍ଗ ହେଇଯାଉଛନ୍ତି, ଦେଖିଛ ନା ତମେ? ତମେ ସେପଟେ ଦେଇ ଯାଇଛନ୍ତି? ମୁଁ ଭାବିନି ଆମ ଏପଟେ କେବଳ ଏକଲା ଯାଉଛି, ସେପଟେ କେମିତି ଗଲା? ବୁଲିଗଲା ଜଳଙ୍ଗ ଦେଇକି।
ମୁଁ ତତେ ଦେଖାଦେନି, ପୁଣି ସେପଟୁ ଦେଖାଦେବି।
ହୁଁ? ଆଉ ଟିକେ ରୁହ, ଜଲ୍ଦି ଯାଉ ପୁରା ହବ।
ଖୁଣ୍ଟି ଖାଣ୍ଟି ଦେଖି ମୁଁ କରିଦେବି।
ଜାଳ ଖୁଣ୍ଟିକି ଚଢେଇ ଭଳିଆ କର। ମ୍ୟାଗି ରେଡି ନାଇଁ। ଟୁଇଁକି ଧର, ଟୁଇଁ ଟୁଇଁ ଲୋ ଟୁଇଁ, ଧରା ଦଉନାହିଁ। ଟୁଇଁ ବର୍ତ୍ତମାନ ପାଇଁ ଭିତରେ ଗଳି ଯାଇଛନ୍ତି ଭାରି। ବର୍ତ୍ତମାନ ପାଇଁ ଟୁଇଁକି ଧରା ହେଇଯାଇଛି। ଟୁଇଁ କାମୁଡ଼ୁନି, କାମୁଡ଼ୁନି। ଆଉ ଲଙ୍କା ଲଗେଇ ପୋଡ଼ୁଦେ ପାଟି, ପାଟି ପୋଡ଼ିବ ବହୁତ ଜୋରସୋରେ। ଉପରେ ଲୋ। ଲଙ୍କା ଖାଇଦଉଛି।
ମୁହଁ ପୋଡ଼ିବ ଲୋ ମା, ମୋ ଛୁଆର ପିମ୍ପୁଡ଼ି କାମୁଡ଼ିଥିଲେ ଲୋ।
ଦେଖନ୍ତୁ, ଆମର ଏଇଟା ହେଲା ବିଲ। ମୋତେ ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି। ଶୁଧୁ ଘରେ ରୁମ୍ରେ ବସି ବସି ପୁରା ବୋରିଂ, ପୁରା ଇରିଟେଟ୍ ଲାଗୁଛି, ପୁରା ଦେହ ହାତ କ'ଣ ହେଇଯାଉଛି। ଆଉ ସେଥିପାଇଁ କି ମୁଁ ଏଇନା ଯାଉଛି ଟିକେ ବିଲ ଆଡ଼ୁ ବୁଲି ଆସେ। ଆସିକି ବିଲ କତିରେ ବୁଲୁଛି। ବି ଗୋଟେ ଅଛି, ଗୋଟେ ବାଡ଼ି ଗୋଟେ ଅଛି। ସେ ବାଡ଼ିରେ ନା କେବଳ ତୁଳସୀ ଗଛ, ମାନେ ପ୍ରବଳ ତୁଳସୀ ଗଛ, କିନ୍ତୁ ସେ ବାଡ଼ି ଭିତରକୁ ଯାଇ ହେବ ନାହିଁ। ସେଠି ବହୁତ ସାରା ଯେଉଁ କ'ଣ ଗଛ ଉଠିଯାଇଛି ନା, ସାପ ଫାପ ବାହାରି ଡର ଲାଗୁଛି, ସେଥିପାଇଁ ଯାଇ ହେବ ନାହିଁ। ପ୍ରବଳ ତୁଳସୀ ଗଛ ଦେଖିପାରୁଥିବେ, ସେଇଠି ଯେଉଁ ବାଡ଼ିଟା ଗଛ ଗୁଡ଼ା ଦେଖାଯାଉଛି। ଓ ହେଇ ବାଡ଼ି ଦେଖନ୍ତୁ, ଏଇ ଯେଉଁ ତୁଳସୀ ଗଛ ଗୁଡ଼ା, ସେଗୁଡ଼ା ସବୁ ତୁଳସୀ ଗଛ। ଏଇ ଯେଉଁ ଗଛ ଗୁଡ଼ା ନାହିଁ, ଏଗୁଡ଼ା ସବୁ ତୁଳସୀ ଗଛ। ପୁରା ଯାଇ ହେବନି, ପୁରା ଜଙ୍ଗଲ ହେଇଯାଇଛି। ଏଠି ବି ବନ୍ଦ କରିଦେଇଛନ୍ତି। ମୋର ବୁଲା ସରିଗଲାଣି, ଏବେ ମୁଁ ଯାଉଛି। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି, ମୁଁ ଏବେ ରୁମ୍କୁ ଯାଉଛି। ଆପଣମାନେ ଦେଖିବେ, ଏମିତି ରାସ୍ତା ଗୋଟେ ମୁଁ ଯିମି ପାର ହେଇକି, ସେ ରାସ୍ତାଟା ସରକାରୀ ହିଁ ନାହିଁ। ମାନେ ଏଠି ଭୋଟ ଫୋଟ ବୋଧେ ନେଉନାହାନ୍ତି ବୋଧେ ସାୟଦ ଲାଗୁଛି। ମୁଁ ତ ଭୋଟ ଦେଉନି, ଛାଡ଼। ଦେଖିବେ, ଦେଖନ୍ତୁ ରାସ୍ତାଟି କେତେ ସୁନ୍ଦର ହେଇଛି। ଯଦି ଏଇଟାରେ ପଶିକି ମୁଁ ଯିମି ନା, ଆଉ ମୁଁ ବାହାରିବିନି, 3 ଦିନ ଖଣ୍ଡେ ନାଖିକି ରହିଥିମି। ଦେଖିପାରୁଥିବେ କିଭଳି ଭାବରେ ରାସ୍ତାଟି ଗଠନ ହେଇଛି। ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ତ ଆସୁନି ଆଉ ପ୍ରାୟ, ମୁଁ ଆଜି ଆଇଛି ବହୁତ ଦିନ ପରେ, ମାନେ 2-3 ମାସ ପରେ ବୋଧେ ସାତ ମାସ ଆସିଛି ଆଜି। ଏ ବର୍ଷା ହେଲା ଦିନଠାରୁ ମୁଁ ଏଠିକି ଆସିପାରୁନାହିଁ। ଏମିତି ସବୁ ହେଇଛି, କେମିତି ଆସିବି? ଏଇଟା ଟିକେ ଭଲ ଅଛି। ଫେର ସେଇଠୁ ଷ୍ଟାର୍ଟ। ଦେଖିଲେ ତ କେମିତି ହେଇଛି? ମୁଁ ଯେତେବେଳେ ଭୋଟ ଦେମିନି, ସରକାରଙ୍କୁ କହିମି ଏଇ ରାସ୍ତାଟା ଆଗ ବନାଅ।